ଭଣଜା ଫେସ୍ ରିଭିଲ୍ ହବ 10,000।
ବର୍ତ୍ତମାନ ଆମେ ଦୁଇ ଜଣ ଗୋଟେ ବାହାଘରିଆ ବାହାରିଲୁ। ଢେଙ୍କାନାଳ କଲ୍ୟାଣ ମଣ୍ଡପରେ ବାହାଘର ହେଉଛି, ତେଣୁକରି ଇଏ ଗାଡ଼ି ହିସାବରେ ଯାଉଛନ୍ତି। ପ୍ଲସ୍ ମୋତେ ତାଙ୍କର ବହୁତ ରିକ୍ୱେଷ୍ଟ କଲା ପରେ ଯାଇକି ମୁଁ ଯାଉଛି, ଯେହେତୁ କହିଲେ ମ୍ୟାଡ଼ାମକୁ ଆଣ, ମ୍ୟାଡ଼ାମକୁ ଆଣ। ତ ମୋର ଜମା ବି ଇଣ୍ଟରେଷ୍ଟ ନଥିଲା, କାରଣ ଖରା ଗରମ ହେଉଛି, ମୋର ଇଚ୍ଛା
ଘର କେତେ ବାଟ ଅଛି?
ବୁଢ଼ୀ ପଦର ଠାକୁରାଣୀ ପାଖରେ।
କହିଲା, ତେଣୁକରି ଆମେ ବାଧ୍ୟ ହୋଇ ଦୁଇ ଜଣ ବାହାରିକି ଯାଉଛୁ।
ଝିଅ ପାର୍ଲରରୁ ରେଡ଼ି ହେଇକି ଆସିଥିଲେ, ଖାଲି ବାହାରିବା କଥା। ପାର୍ଲର ଯାଇଥିଲେ ବୋଧେ, ହେଇଥିଲେ ଲେଟ୍ ହେଇଥିବ।
କିଏ?
ତା ଝିଅ।
ନା ପରା, ଢେଙ୍କାନାଳ ପାର୍ଲର ଯିବ ବୋଧେ, କ'ଣ କେଜାଣି କି ପାର୍ଲର।
ଆହୁରି ଢେଙ୍କାନାଳ ପାର୍ଲର ତ ସମୟ ଲାଗିବ ତ ତାହେଲେ।
କେଜାଣି କେତେ ଢେଙ୍କାନାଳ ପାର୍ଲର ଯିବ ଟା। ମତେ ଲାଗୁଛି ଢେଙ୍କାନାଳ ପାର୍ଲର ଯିବ ନିଶ୍ଚୟ। ଆମେ ଛାଡ଼ି ସାରିଲା ଆସିଲା ପରେ ପାର୍ଲର ଯିବ କି ଆର ଆଉ ଆର ଗାଡ଼ିଟାରେ ପଳେଇଯିବ ଆଗରେ।
ଓହୋ, ନିଜ ଘର ନା ଭଡ଼ା ଘର?
ବର୍ତ୍ତମାନ ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଯେଉଁ ହଳଦିଆ କଲର୍ ଦିଆହେଇଛି, ଏଇଟା ହେଉଛି ସେ ମ୍ୟାଡ଼ାମଙ୍କ ଘର।
ବୁଲିବ ପଛଟା।
ତାଙ୍କ ସାନ ଝିଅର ବାହାଘର। ଆମେ ଏଇଠିକି ଆସି, ଚାଲନ୍ତୁ ଯିବା। ତାପରେ ସେମାନେ ବାହାରିଛନ୍ତି, ଆମେ ଖାଲି ମଣ୍ଡପକୁ ଯିବା, ମଣ୍ଡପରେ ଯାଇ ଦେଖା ହେବ।
ଖଲିରେ ଭାତ, ତାପରେ ଡାଲି, ବିଲାତି କିଲୋ ଟଙ୍କେ ଲେଖେ ବିଲାତି ଏଡ଼ିକିଟେ, ଏତିକି ଘାଣ୍ଟ ତରକାରୀ, କାକୁଡ଼ି, ପଚା କାକୁଡ଼ି ପିସ୍ଟେ ଆଣି କୁକୁରକୁ ଦେଲା ଲାଗେ। ମୋତେ ତଳେ ଦେଲେ। ମୁଁ ତାଙ୍କୁ ଯେତେ ମନା କଲି ନାଇଁ, ପ୍ରଥମରୁ ମୁଁ ଡାକିଲେ ଖାଇବା ଲାଗି, ମୁଁ କହିଲି ନାଇଁ, ମୁଁ ଖାଇଦେଇଛି, ମୁଁ ରୁଟି ଭଜା ଆଣିଛି, ମୁଁ ଖାଇଛି, ଖାଇବିନି। ସେ ଭାବିଲେ କିଛି ଲୋକ ଆସିନାହାନ୍ତି ହେଲା, କିଛି କିଛି ନାହିଁ, ଏମିତି ଲୋକ ବରଯାତ୍ରୀ ଆସିଲେଣି। ହଁ।
ଆମେ ଏଠି ଭୋଜି ଖାଇକି ଆସି ମାଇଁ ଭଣଜା ବସିଛୁ, ପାନ ମଧୁରୀ ଟିକେ ଟିକେ ପାଟିରେ ପକାଇ ଦେଇକିରି। ତାଙ୍କର ଗେଷ୍ଟ ଗୋଟେ ଗୋଟେ ସବୁ ଆସୁଛନ୍ତି, ଯାଉଛନ୍ତି। ଝିଅ ପାଖକୁ ଗିଫ୍ଟ ଦେଇକି ପୁଣି ତଳେ ଯାଇ, କାରଣ ଉପରେ ସାଜସଜା ବା ମଣ୍ଡପ ହେଇଛି ବାହାଘର, ତଳେ ହେଉଛି ଭୋଜି, ରିସେପସନ୍ ପାର୍ଟି ତଳେ ରଖାହେଇଛି। ଆମେ ଉପରେ ଖାଇଦେଇ ମାଇଁ ଭଣଜା ବସି ସେଠି ବସିକି ଆମର ବେଦି ପାଖରେ ବସି ମୋବାଇଲରେ ଇଏ କରୁଛୁ।
ହସ ଲାଗୁଛି।
ତଳକୁ ଗଲେ ଯେହେତୁ କିଛି ଦେଖାହେବନି, ତେଣୁକରି ମଣ୍ଡପର ମୁଁ ଦୁଇ ମହଲା ଉପରକୁ ପଳେଇ ଆସିଛି। ଆସି ତିନି ମହଲା ଉପରେ ଆସିକି ବରଯାତ୍ରୀ, ଫାଇନାଲି ବରଯାତ୍ରୀ ଆସିଗଲେ। ମୁଁ ଟିକେ ବରଯାତ୍ରୀ, ବର ହେଉଛି ଆମ କାମାକ୍ଷାରୁ ପୁଅ, ଆଉ ମୁଁ ଦେଖିଥିଲି ତାକୁ, କିନ୍ତୁ ବରଯାତ୍ରୀ ଆସିବାର ଗୋଟେ ଅଲଗା ନା। ତେଣୁ ଉପରେ ଯାଇ ତଳେ କ'ଣ ଏକୁଟିଆ କରିବୁ ବୋଲି ଆମେ ତିନି ଚାରି ଜଣ ଉପରକୁ ପଳେଇ ଆଇଲୁ। ଆମେ ବରଯାତ୍ରୀ ଦେଖିବୁନି। ଏଠି ବରକୁ ସବୁ ନଚାଉଛନ୍ତି। ଫାଇନାଲ୍ ଅପେକ୍ଷା ଚାହିଁ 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 କନ୍ୟାର ଅପେକ୍ଷାର ଅନ୍ତ ଘଟିଲା। କନ୍ୟା କେତେବେଳୁ ଚାହିଁଛି ବର ଆସିବ ବୋଲିକିରି। ଆଜିକାଲି ତ ସେଇ ଯୁଗର ବାହାଘର ବାହାଘର ହେଇକି ନାହିଁ ନା। ବର୍ତ୍ତମାନ ବାହାଘର ହସ, ଖାଅ ପିଅ, ଏନ୍ଜୟ କର ବାହାଘର। ସେତେବେଳେ ଯେଉଁ କାନ୍ଦ ଦୁଃଖ ଥିଲା ବାପା ମାଆଙ୍କର ଝିଅ, ଏବେ ନାହିଁ ସେ ଜିନିଷଟା। ଜିନିଷ କୁଆଡ଼େ ଆସ୍ତେ ଆସ୍ତେ ଉଭେଇ ଗଲାଣି। ଏଇଟା ହେଉଛି ତାଙ୍କ ରୋଷେଇ ଘର, ଏଇଟା ହେଉଛି ତାଙ୍କ ଷ୍ଟୋର ଘର। ଏଇଠି ତାଙ୍କର ବାସନ ମାଜୁଛନ୍ତି ମୋ ନଣନ୍ଦ ଘର।
ଏଇଟା ହେଉଛି ତାଙ୍କର ଉପରକୁ ଯିବା ପାଇଁ ରାସ୍ତା, ମାନେ ଛାତ ଉପରକୁ। ଏଇଟା ହେଉଛି ତଳୁ ଯେଉଁପଟେ ଆମେ ଆସିଲୁ। ଏଇଟା ହେଉଛି ତାଙ୍କ ବେଡ଼ରୁମ୍। ଏଠି ସାର୍ ଆମର ରେଷ୍ଟ ନେଉଛନ୍ତି, ଲାଇଟ୍ ଅଫ୍ କରିଦେଇଛନ୍ତି। ଏଇଟା ହେଉଛି ମୋ ଭଣଜାର ରୁମ୍ ବା ତାଙ୍କ ଷ୍ଟଡ଼ି ରୁମ୍, ସେଠି ବସି ପଢ଼ୁଛନ୍ତି। ଏଇଠି ତାଙ୍କର ସବୁ ବ୍ୟାଗ୍, ବହିପତ୍ର ସବୁ ରହିଛି।
ଅନ୍ଧାର। ଲାଇଟ୍ଟା ଦେବାର।
ଏଇଟା ତାଙ୍କ ବାଥରୁମ୍। ଲାଇଟ୍ ଲଗେଇଦେଲା ମୋ ଭଣଜା। ଏଇଟା ହେଉଛି ତାଙ୍କର, ମାନେ ମୋ ନଣନ୍ଦ ଯେହେତୁ ଟିଚର୍ ଅଛନ୍ତି, ଏଇ ରୁମ୍ରେ ସେ ଟ୍ୟୁସନ୍ କରୁଛନ୍ତି ପିଲାଙ୍କୁ। ଏଇଟା ତାଙ୍କର ବ୍ଲାକ୍ ବୋର୍ଡ଼। ଏଇଠି ମୋ ଭଣଜାର ସବୁ ବହିପତ୍ର ସବୁ ଥୁଆ ହେଇଛି। ଏଠି ତାଙ୍କର ଟେଡି ସଜେଇ ଦେଇଛନ୍ତି। ଏଇଟା ହେଉଛି ତାଙ୍କ ଡାଇନିଂ। ଏଇଟା ହେଉଛି ତାଙ୍କ ଠାକୁର ଘର। ଏଇଟା ହେଉଛି ତାଙ୍କ ଠାକୁର ଘର। ମୋ ନଣନ୍ଦ ଠାକୁରଟା କେତେ ସୁନ୍ଦର ସଜିଛି, କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଏଇଟା ହେଉଛି ତାଙ୍କ ବାଲକୋନି। ଏଇଟା ହେଉଛି ବାଲକୋନି ବାହାରର ଦୃଶ୍ୟ। ଇଏ ହେଉଛନ୍ତି ମୋ ସାନ ନଣନ୍ଦ। ତାଙ୍କର ଫୋନ୍ ଆସିଛି, ଫୋନ୍ରେ ଗପୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ନଣନ୍ଦ ରାଣୀ ବିରି ବତୁରେଇଥିଲେ ବଡ଼ି ପକାଇବେ। ଯେହେତୁ ବର୍ଷା ପାଗ, ଭଗବାନଙ୍କର ଯୋଗ ଅଛି, ଭାଇ ଭାଉଜ ଆସୁଛନ୍ତି, ବରା ଛଣା ଖିଆ ହେବ। ତେଣୁକରି ସେ ରଖିଥିଲେ। ଯେହେତୁ ବର୍ଷା ମେଘୁଆ ଟିକେ ଧଇଲା, ବଡ଼ି ପକାଇ ପାରିଲେନି। ତେଣୁ ସେଇ ବିରିକି ବର୍ତ୍ତମାନ ସେ ବାଟିଦେଲେ, ଯୋଗାଡ଼ କରିଦେଲେ। କହିଲେ, ଭାଉଜ ତୁମେ ଛାଣ, ମୁଁ ଛାଣିବି। ଆମେମାନେ ଭାଇ ଭାଉଜ ଖାଇବୁ। ତାଙ୍କର ଜଣେ ଗୁରୁଜୀ ଆସିଛନ୍ତି ଶିଶୁ ମନ୍ଦିରରୁ, ସେ ବି ଖାଇବେ। ଖାଇକି ଆମେ ଯିବୁ। ତାଙ୍କର ବଡ଼ି ନାଁରେ ବତୁରା ହେଇଥିଲା, କିନ୍ତୁ ବରା ନାଁରେ ଆମେ ଖାଇବୁ। ଏଇଟା ମୋ ନଣନ୍ଦର ରୋଷେଇ ଘର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେହେତୁ ଏଇଟା ଘର କଲାରେ ପିଲାଟା ରହିଯାଇଥିଲା, ତେଣୁ ଏଇଟା ମଝିରେ ଟିକେ ରହିଯାଇଛି। ଏଇଟା ତ ଚାରିକୋଣ। ମୋତେ ତ ରୋଷେଇଟା ବହୁତ ଭଲ ଲାଗିଲା, କିନ୍ତୁ କାହିଁକିନା ବଡ଼ ହେଇଛି। ମୋ ରୋଷେଇଟା ଯେହେତୁ ଛୋଟ ଆପଣମାନେ ଦେଖିଛନ୍ତି, କିନ୍ତୁ ମୋ ନଣନ୍ଦ ରୋଷେଇଟା ବହୁତ ବଡ଼। କ'ଣ ପିଲଟା ଟିକେ ରହିକି ମଝିରେ ଟିକେ ଅସୁବିଧା ହେଉଛି। ଏଠି ତଳେ ସବୁ ଥାକ ହେଇଯାଇଛି ଜିନିଷପତ୍ର ରହିବା ପାଇଁ। ଏଠି ସବୁ ଫ୍ରିଜ୍, ଏଠି ସବୁ ଥାକ। ଏ ଘର ଯେତେବେଳେ ଆସିଛି, ତଳୁ ସିଫ୍ଟ କଲେ ଉପରକୁ, ମୁଁ ଆସିଥିଲି, ସବୁ ଜିନିଷ ବାଗେଇ ବୁଗାଇକି ସବୁ ମୁଁ ଥୋଇକି ଯାଇଥିଲି। ମୁଁ ତଥାପି ପ୍ରାୟତଃ 2 ବର୍ଷ ପାଖାପାଖି ହେବଣି ମୁଁ ଆସିନି। ଘର ପ୍ରତିଷ୍ଠା ହେଇଥିଲା ତ ଆସିଥିଲି, ସେତିକି ଆଉ ଆସିନି। ସେଇଥିଲାଗି ସେ କହୁଛନ୍ତି, ତୁମେ ରୁହ ରୁହ ଭାଉଜ ରୁହ, ଆଉ 2 ଦିନ ଖଣ୍ଡେ ରୁହ ଯିବା। କିନ୍ତୁ ଘର ବୋଉ ପାରିବେନି ଯେହେତୁ, ତେଣୁକରି ରହିବାକୁ ଇଚ୍ଛା ଥିଲେ ବି ରହିହେଉନି। ଯଦି ଯେବେ କାହାକୁ କେଉଁ ଭାଉଜର ଇଚ୍ଛା ନଥାଏ ନଣନ୍ଦ ରହିବା ପାଇଁ ସାଙ୍ଗ ହେଇ। ମୋ ନଣନ୍ଦମାନେ ଟିକେ ଅଲଗା, ଆମେ ଟିକେ ମଜାମସ୍ତି ସାଙ୍ଗ ହେଇ କରୁ। ଆମର ନଣନ୍ଦ ଭାଉଜ ଗଲୁ, ଆମେ ସେଇଲା ଲାଗିବୁ, ସେଇଲା ସାଙ୍ଗ ସାଙ୍ଗ। ମୋ ନଣନ୍ଦ ବି ଆହୁରି ବହୁତ ବଢ଼ିଆ। ମୋ ନଣନ୍ଦ ହେରିକା ଆମେ ସବୁ, ମୋ ନଣନ୍ଦ ଏକୁଟିଆ କେବେ ଖାଇବେନି, ମୁଁ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ମୋ ନଣନ୍ଦେଇ ଭାରି ଭଲ ପାଆନ୍ତି ଆମେ ସାଙ୍ଗ ଖାଇବୁ। ସମସ୍ତଙ୍କୁ ଦେଖା କଲି, କିନ୍ତୁ ମୋ ନଣନ୍ଦେଇ ଟିକେ ଦେଖା କରିପାରିଲିନି, କାହିଁକିନା ସିଏ ତ ନାହାନ୍ତି, ତାଙ୍କ ଡ୍ୟୁଟିରେ ପଡ଼ିଛନ୍ତି। ଆସୁ ଆସୁ ରାତି 9ଟା ହେବ। ମୁଁ ବି ସେତେବେଳକୁ ପଳେଇଥିବି ବୋଧେ, ରହିନଥିବି। ମୋ ଭଣଜା ତ ଦେଖିଥିଲି, ମୋ ନଣନ୍ଦକୁ ଦେଖିଥିଲି। ତଥା ମୋ ନଣନ୍ଦ ଆଉ ଥରେ ଆସନ୍ତୁ, ଆପଣଙ୍କୁ ଆଉ ଥରେ ମୋ ନଣନ୍ଦ।
ମୁଁ ବର୍ତ୍ତମାନ ବାହାରିଲି। ପୁଅ ଆସ, ପୁଅ ପୁଅ। ମୁଁ ବର୍ତ୍ତମାନ ବାହାରିଲି ଏଠୁ। ମୁଁ ବଡ଼ନନ୍ଦକୁ ଆଉ ଥରେ ବଡ଼ନନ୍ଦ ଘରକୁ ଗଲେ ମୋ ବଡ଼ନନ୍ଦକୁ ଦେଖେଇଦେବି। ମାମୁଁ ଫୋନ୍ କରିଥିଲେ ମୋତେ।
ଭଣଜା ଫେସ୍ ରିଭିଉ ନବ 10,000ରେ। ନାଇଁ, ଭଣଜା ଫେସ୍
ମୋ ଭଣଜାର ଭାରି ଲାଜ।
10,000 ଭଣଜାର ଫେସ୍ ରିଭ୍ୟୁ ନବ।